ଆମର ଅଗଣିତ ଦର୍ଶକଙ୍କୁ ମଧ୍ୟ ହୋଲି ଉପଲକ୍ଷେ ଅଭିନନ୍ଦନ, ଶୁଭେଚ୍ଛା। ଇଏ ହେଉଛି ଆଜି ଯେହେତୁ ରଙ୍ଗର ପର୍ବ ହୋଲି ଆଉ ଉତ୍ସାହର ପର୍ବ, ଭାଇଚାରାର ପର୍ବ ହୋଲି, କିନ୍ତୁ ଆମେ ଗୋଟେ ଭିନ୍ନ ନିଆରା ଦୃଶ୍ୟ ଦେଖେଇବା। ସୁପ୍ରିୟା, ଦେଖନ୍ତୁ, ଇଏ ଯୋଉ ଛୋଟ ଛୋଟ ପିଲାମାନେ ଆପଣ ଦେଖୁଛନ୍ତି, ଏମାନେ ଜୀବନର ରଙ୍ଗ କ'ଣ ଜାଣିନାହାନ୍ତି। ସେମାନଙ୍କର ଆଖିରୁ ଭଗବାନ ରଙ୍ଗ ଛଡ଼େଇ ଦେଇଛନ୍ତି, କାରଣ ରଙ୍ଗର କଲର ରଙ୍ଗ କେମିତି ସେମାନେ ଜାଣିନାହାନ୍ତି। ତଥାପି ସେମାନେ ଆଜି ହୋଲି ଖେଳରେ ବ୍ୟସ୍ତ ରହିଛନ୍ତି ଏବଂ ମସଗୁଲ ରହିଛନ୍ତି, ଖୁବ୍ ଆନନ୍ଦ ନେଉଛନ୍ତି। ଏ ଛୋଟ ଛୋଟ ପିଲାମାନେ ଆଜି ସକାଳୁ ସକାଳୁ ସେମାନେ ହୋଲି ଖେଳୁଛନ୍ତି, କାରଣ ଇଏ ହେଉଛି ବ୍ରହ୍ମପୁର ସହରର ଦୃଷ୍ଟିହୀନ ବାଳିକାମାନଙ୍କର ଇଏ ହଷ୍ଟେଲ, ଯୋଉଠିକି ଏମାନେ ଏଠି ଭଜନ ଗାଉଛନ୍ତି, ନାଚ ଗୀତ କରୁଛନ୍ତି, ପାଠ ପଢୁଛନ୍ତି। ଝିଅ, କ'ଣ କହିବ, ହୋଲି ଖେଳ ଚାଲିଛି?
ହାପି ହୋଲି।
ହଁ, କେମିତି ମଜା ଲାଗୁଛି?
ଆମେ ସମସ୍ତ ସାଙ୍ଗସାଥିଙ୍କୁ ହୋଲି ଲଗାଉଛୁ। 3 ବର୍ଷ ହେଲା କରୋନା ଯୋଗୁଁ ତ ହୋଲିର ଲଗାଇବା ପୁରା ମନା ହୋଇଯାଇଥିଲା। ଏବେ ଆମେ ବହୁତ ଧୁମଧାମରେ ମିଠା ଖୁଆଇ, ଦହିବରା ସାଙ୍ଗେ ଆଳୁଦମ ସମସ୍ତେ ଖାଇ ଖୁସି ମନରେ ହୋଲି ମନାଉ।
ଖୁସି ମନଉଛ ତ? ତମେ ହୋଲି ଖେଳୁଛ ଝିଅ, କେମିତି, କେତେ ଖୁସି ଅଛ, କେତେବେଳୁ ଖେଳୁଛ?
ସମସ୍ତଙ୍କୁ ହାପି ହୋଲି। ଆଉ ଆମେ ତ ଗତ 3 ବର୍ଷ ହେଲା ହୋଲି ଖେଳି ପାରିନଥିଲୁ, ଆଉ ଏଇ ବର୍ଷ ହୋଲି ଖେଳିବାର ସୁଯୋଗ ମିଳିଛି। ଆମେ ସମସ୍ତେ ସାଙ୍ଗସାଥିକୁ ଲଗାଉ, ଆଉ ଆମେ ହୋଲି ନ ଦେଖି ପାରିଲେ ମଧ୍ୟ, ହୋଲିର ରଙ୍ଗ ନ ଦେଖି ପାରିଲେ ମଧ୍ୟ ଆମେ ହୋଲିକୁ ଅନୁଭବ କରୁଛୁ ଆଉ ବହୁତ ଖୁସି ଅଛୁ।
ତ ଇଏ ଯୋଉ ଖେଳ କେତେ ସମୟ ଚାଲିବ? ଝିଅ, ତୁ କେତେ ସମୟ ଖେଳିବୁ ଏ ହୋଲି? କେତେ ସମୟ ଖେଳିବ ଝିଅ ହୋଲି? କେତେ ସମୟ କାଳ ଖେଳିବ? ଆଜି ଦିନଟାକୁ ଅପେକ୍ଷା କରୁଥିବ ନା, କେବେ ହୋଲି ଆସିବ ଖେଳିବ ବୋଲି?
ହଁ, ଜୟ ଜଗନ୍ନାଥ।
ହଁ। ହଁ, ଜୟ ଜଗନ୍ନାଥ, କୁହ।
ଆଜି ହେଉଛି ହ୍ୟାପି ହୋଲି। ଆର ବର୍ଷ ପରି ଏ ବର୍ଷ ବହୁତ ମଜା ଲାଗୁଛି। ଗତ ବର୍ଷ କରୋନା ଭାଇରସ ଥିଲା ବୋଲି ଆମେ ଖେଳି ପାରୁନଥିଲୁ। ବହୁତ କିଛି ମଜା ଲାଗୁଛି।
ତ ନିହାତି ଭାବେ ସୁପ୍ରିୟା, ଦେଖନ୍ତୁ କିଭଳି ଭାବେ। ହଁ, କୁହ ଝିଅ, କୁହ। ତମେ ସବୁବେଳେ କହୁଛ ଖେଳୁଛ, ଭଲ ଖେଳ, ଆଜି କେମିତି ଖେଳ ଚାଲିଛି କଣ କୁହ।
ଆଜି ବହୁତ ବର୍ଷ ଖୁସି ଲାଗୁଛି। ଆର ବର୍ଷ ଖେଳୁଥିଲେ, ଏ ବର୍ଷ ବହୁତ ମଜା ଲାଗୁଛି, ସେଥିପାଇଁ ଆମେ ହୋଲି ଖେଳୁଛୁ।
କଣ ଖାଇଲଣି ସକାଳୁ?
ନା।
ହଁ, ଏ କଣ କଣ ସବୁ ଆୟୋଜନ ହେଇଛି ସବୁ ଖାଇବା ପାଇଁ ହେଇଛି?
ଦହିବରା ଆଳୁଦମ। ହଁ।
ଆଚ୍ଛା, ତ ସାଙ୍ଗସାଥି ମାନଙ୍କ ସହିତ ଖେଳୁଛ, ମଜା ଲାଗୁଛି ନା?
ହଁ, ଏ ବର୍ଷ ବହୁତ ମଜା ଲାଗୁଛି।
ହଁ।
ଆର ବର୍ଷ ଆମେ ଖେଳୁଥିଲୁ, ଏ ବର୍ଷ ବହୁତ ଖୁସି ଲାଗୁଛି।
ତ ସୁପ୍ରିୟା, ଦେଖୁଥିବେ ପ୍ରାୟ 30 ଜଣ ଖଣ୍ଡେ ହେବେ, 30ରୁ ଅଧିକ ହେବେ ଇଏ ଛାତ୍ରୀମାନେ। ସେମାନେ ଯେହେତୁ ରଙ୍ଗ ଦୁନିଆର କ'ଣ ଜାଣିନାହାନ୍ତି, ତଥାପି ହୋଲିକୁ ବେଶ ଭଲ ଭାବେ ସେମାନେ ଖେଳୁଛନ୍ତି ଏବଂ ଉତ୍ସାହ କରୁଛନ୍ତି। ଏମାନଙ୍କର ଯିଏ ରହିଛନ୍ତି, ଯିଏ ଶିକ୍ଷକ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଯେ କ'ଣ କହିବେ ଆଜ୍ଞା, ଆଜି ପିଲାମାନେ କେମିତି ଖେଳ?
ଜୟ ଜଗନ୍ନାଥ, ହ୍ୟାପି ହୋଲି। ରଙ୍ଗର ପର୍ବ ହୋଲି। ଏଇ ରଙ୍ଗର ପର୍ବକୁ ଆମେ 16 ବର୍ଷ ହେଲା ଆମ ଅନୁଷ୍ଠାନରେ ପାଳନ କରୁଛୁ। ଏଥିରେ ବ୍ରହ୍ମପୁର ସହରର ସବୁ ସମାଜସେବୀ ଭାଇ ଭଉଣୀମାନେ ଆସି ପିଲାମାନଙ୍କୁ ଖୁସି କରିଥାନ୍ତି ରଙ୍ଗ ଲଗାଇ। ପିଲାମାନେ ମଧ୍ୟ ବହୁତ ଆନନ୍ଦ ପାଇଥାନ୍ତି ରଙ୍ଗ ଲଗାଇ। ଆନନ୍ଦରେ ରଙ୍ଗକୁ ନ ଦେଖିଲେ ମଧ୍ୟ ଆମେ ରଙ୍ଗକୁ ଦେଖିବା ଲୋକ ଯେତିକି ଆନନ୍ଦ ନେଉଛି, ଆମେ ଭାବୁଛୁ ତାଠୁ ଅଧିକ ଆନନ୍ଦ ଆମ ପିଲାମାନେ ନେଉଛନ୍ତି ଏ ରଙ୍ଗର ପର୍ବରେ। ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ ମିଠା, ଦହିବରା ସହ ଆଳୁଦମ ଭଳି ବିଭିନ୍ନ ସ୍ୱାଦିଷ୍ଟ ଭୋଜନର ବ୍ୟବସ୍ଥା ମଧ୍ୟ ଆଜି ରହିଛି। ମୁଁ ଗୋଟିଏ କଥା କହିବି ସମସ୍ତଙ୍କୁ, ଯେଉଁମାନେ ହୋଲି ରଙ୍ଗରୁ ବଞ୍ଚିତ ଅଛନ୍ତି ସେମାନଙ୍କୁ ରଙ୍ଗରେ ରଙ୍ଗେଇବା ପାଇଁ, ସମସ୍ତଙ୍କୁ ଏଇ ରଙ୍ଗର ପର୍ବକୁ ଭାଇଚାରାର ପର୍ବ କରିବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି।
ନିହାତି ଭାବେ ଦେଖନ୍ତୁ ସୁପ୍ରିୟା, ଯେଭଳି ଭାବେ କହିଲେ, ଯେଉଁମାନେ ରଙ୍ଗକୁ ଦେଖିପାରୁଛନ୍ତି ସେମାନେ ଯେତେ ପରିମାଣରେ ହୋଲିର ମଜା ନେଉଛନ୍ତି, ଏମାନେ ଯଦିଓ ରଙ୍ଗକୁ ଦେଖିପାରୁନାହାନ୍ତି, ଭଗବାନ ତାଙ୍କ ଆଖିରୁ ତାଙ୍କର ଦୃଶ୍ୟ ଭଗବାନ ନେଇ ସାରିଛନ୍ତି, ତଥାପି ସେମାନେ ଆଜି ସେଇଭଳି ଭାବେ ହୋଲିକୁ ଏନ୍ଜୟ କରୁଛନ୍ତି। ତେବେ ନିହାତି ଭାବେ କହିବା ଯେ ବ୍ରହ୍ମପୁର ସହରରେ ମଧ୍ୟ ବିଭିନ୍ନ ସ୍ଥାନରେ ହୋଲିର ମସଗୁଲ ଜମିଛି ଏବଂ ଯେଭଳି ଭାବେ କୌଣସି କଟକଣାକୁ, କୌଣସି ଅଘଟଣକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ପଦକ୍ଷେପ ନିଆଯାଇଛି, ଯାହା ଗତକାଲି ବ୍ରହ୍ମପୁର ଏସ୍ପି ମଧ୍ୟ ସୂଚନା ଦେଉଥିଲେ। ଏବଂ ଯଦି କହିବା ତାହେଲେ ବର୍ତ୍ତମାନ ପାଗ ମଧ୍ୟ ଭଲ ରହିଛି। ଏହାକୁ ନେଇକି ବ୍ରହ୍ମପୁର ସହର ମଧ୍ୟ ଉତ୍ସବମୁଖ ରହିଯାଇଛି ଏବଂ ଆଉ କିଛି ସମୟ ଧରି ଏ ହୋଲି ଖେଳ ଚାଲିବ। ବିଭିନ୍ନ ସ୍ଥାନରେ ହୋଲିର ଧୁମ୍ ବର୍ତ୍ତମାନ ଜମିବାରେ ଲାଗିଲା।